ବେହେରା।
ଓମିକ୍ରନ୍କୁ ନେଇ ପୁରୀକୁ ଫେରିଲା ମାଇକ୍ରୋ କଣ୍ଟେନମେଣ୍ଟ। ସମୁଦ୍ରକୂଳ ନିକଟ ଏକ ହୋଟେଲରୁ 3 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଘୋଷଣା ହୋଇଛି କଣ୍ଟେନମେଣ୍ଟ ଜୋନ୍। ହୋଟେଲର 2 ଜଣ କର୍ମଚାରୀ ଏବଂ ଜଣେ ପର୍ଯ୍ୟଟକ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଏବେ ସହରର 11 ନମ୍ବର ୱାର୍ଡର କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି। ହୋଟେଲ ସଂଲଗ୍ନ ସମ୍ପୃକ୍ତ ଅଞ୍ଚଳରେ ବନ୍ଦ ହୋଇଯାଇଛି ଯାତାୟାତ। ହେଲେ ଆଜି ସକାଳୁ ହୋଟେଲ କର୍ତ୍ତୃପକ୍ଷ ନିୟମର ଖୋଲାଖୋଲି ଉଲ୍ଲଂଘନ କରି ବ୍ୟବସାୟ କରୁଥିବା ବେଳେ ପର୍ଯ୍ୟଟକଙ୍କୁ ହୋଟେଲରେ ରଖାଯାଇଛି। ବେଆଇନ ଭାବେ ନିର୍ଦ୍ଦେଶର ଅବମାନନା କରି ହୋଟେଲରେ ପର୍ଯ୍ୟଟକ ରଖିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ଆଜିଠାରୁ ଶ୍ରୀମନ୍ଦିରରେ ସମସ୍ତଙ୍କ ପାଇଁ ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ଯାଞ୍ଚ ପାଇଁ ଜେଟିପିକୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଓମିକ୍ରନ୍କୁ ନେଇ ସରକାରଙ୍କର ଯାହା ଗାଇଡଲାଇନ୍ ଆସିବ, ସେହି ଅନୁସାରେ ଶ୍ରୀମନ୍ଦିରରେ ପାଳନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
बात सही है, लेकिन तो यहाँ तो जो म्यूनसिपैलिटी वाला तो इसको इसमें तो लिख देना चाहिए था, पोस्टर लगवाने चाहिए था। तो आम आदमी कैसे जानेगा कौन सा ओमिक्रॉन वाला होटल है, कंटेनमेंट जोन है, क्या है? आम आदमी को जानकारी कैसे मिलेगा? सूचना तो यहाँ लोकल प्रशासन से मिलता है।
କରୋନା ପାଇଁ ସତର୍କତାମୂଳକ ଯାହା ଯାହା କରିବା କଥା ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଉଛେ, ଭ୍ୟାକ୍ସିନେସନ୍ ଚାଲିଛି ଆମର। ଏବେ ଆସନ୍ତାକାଲିଠାରୁ ଆମର ସେବକ କର୍ମଚାରୀ ଯେଉଁମାନେ 15ରୁ 18 ବର୍ଷ, ସେମାନଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ କରାଯିବ। ଆମେ କରୋନା ପାଇଁ ସବୁବେଳେ ସତର୍କତାମୂଳକ ପଦକ୍ଷେପ ନେଇଛୁ। ତେଣୁ ଆଗାମୀ ଦିନରେ ଯେଉଁ କରୋନା ଆସୁ, ଏ ଯେଉଁଟା ଓମିକ୍ରନ୍ ଆସୁଛି, ସେଥିପାଇଁ ଆହୁରି ନିଶ୍ଚୟ ସତର୍କ ରହିବୁ।
ସବୁ ଯୋଉ ହୋଟେଲ ଏମ୍ପ୍ଲୟିଜ ମାନେ ଥିଲେ, ସମସ୍ତଙ୍କର ଟେଷ୍ଟିଂ କରାହେଇଛି, ସମସ୍ତଙ୍କର ଭ୍ୟାକ୍ସିନେସନ ଚେକ୍ କରାହେଇଛି और ସବୁ ସାମ୍ପଲ କୁ ଆମେ ପଠେଇଛୁ ଲ୍ୟାବ୍ କୁ, RTPCR lab କୁ। ତା ଭିତରେ ସେମାନେ ଜିନୋମ୍ ସିକ୍ୱେନ୍ସିଂ ବି କରିବେ 10% କେସେସର। और ମାସିଭ ସ୍କେଲରେ हमारा ଲାଷ୍ଟ 2 ଡେଜ୍ ରୁ ପୁଲିସ ତରଫରୁ और ମ୍ୟୁନିସିପାଲିଟି ତରଫରୁ ମାସ୍ ଚେକିଂ ବି କରାହଉଛି ସବୁ major beach area, Grand Road, market ଏରିଆରେ। ତ ଆମେ କୋଭିଡ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି ଭାବରେ କରୁଛୁ।